ମାଇଗ୍ରେନ୍ ପାଇଁ ହେଉଛି କି ପ୍ରବଳ ମୁଣ୍ଡବିନ୍ଧା? ଘରେ କରନ୍ତୁ ମାଇଗ୍ରେନ୍ର ଚିକିତ୍ସା। ନିଜ ଖାଦ୍ୟରେ ସାମିଲ କରନ୍ତୁ ଏହି ଖାଦ୍ୟ। ମାଇଗ୍ରେନ୍ ଯନ୍ତ୍ରଣା ଏକ ସାଧାରଣ ମୁଣ୍ଡବିନ୍ଧା ନୁହେଁ, ବରଂ ଏଥିରେ ରୋଗୀଙ୍କୁ ପ୍ରବଳ ମୁଣ୍ଡବିନ୍ଧା ଭୋଗିବାକୁ ପଡ଼ିଥାଏ। ଏହାଠାରୁ ଆହୁରି ଖରାପ କଥା ହେଉଛି, ଏହି ଭୟଙ୍କର ମୁଣ୍ଡବିନ୍ଧା କିଛି ଘଣ୍ଟାରୁ ନେଇ କିଛି ଦିନ ପର୍ଯ୍ୟନ୍ତ ରହିପାରେ। ମୁଣ୍ଡବିନ୍ଧା ବ୍ୟତୀତ ବାନ୍ତି ଭଳି ଲକ୍ଷଣ ମଧ୍ୟ ମାଇଗ୍ରେନ୍ ରୋଗରେ ଦେଖିବାକୁ ମିଳିଥାଏ। ମାଇଗ୍ରେନ୍ ଯନ୍ତ୍ରଣାକୁ ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ପ୍ରାୟତଃ ଔଷଧ ସେବନ କରନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କୁ କୌଣସି ଆରାମ ମିଳିନଥାଏ। କିନ୍ତୁ ଔଷଧ ସହିତ ଜୀବନଶୈଳୀରେ ଉନ୍ନତି, ଉତ୍ତମ ଖାଦ୍ୟପେୟ, ଚାପ ପରିଚାଳନା ଏବଂ ଟ୍ରିଗର କାରକଗୁଡ଼ିକୁ ଦୂରେଇ ରହିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏକ ଭଲ ଡାଏଟ୍ ମାଧ୍ୟମରେ ମାଇଗ୍ରେନ୍ ଆକ୍ରମଣରୁ ସହଜରେ ରକ୍ଷା ପାଇପାରିବେ। ଆଜି ଆମେ ଆପଣଙ୍କ ସହିତ କିଛି ଏପରି ଖାଦ୍ୟ ପଦାର୍ଥ ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହା ମାଇଗ୍ରେନ୍ ଯୋଗୁଁ ହେଉଥିବା ମୁଣ୍ଡବିନ୍ଧାରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ତାଲିକା ଉପରେ ଏକ ନଜର ପକାଇବା। ଜଣାଇ ରଖୁଛୁ ଯେ ମାଇଗ୍ରେନ୍ର କୌଣସି ସ୍ଥାୟୀ ଉପଚାର ନାହିଁ, କିନ୍ତୁ ଆପଣ ଔଷଧ ସହିତ ଭଲ ଜୀବନଶୈଳୀ ଏବଂ ସୁସ୍ଥ ଖାଦ୍ୟପେୟ ଦ୍ୱାରା ଏହାର ଅସହ୍ୟ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ଯଦି ଆପଣ ମାଇଗ୍ରେନ୍ରେ ପୀଡ଼ିତ ଅଛନ୍ତି, ତେବେ କଖାରୁ ମଞ୍ଜିକୁ ନିଜ ଡାଏଟ୍ରେ ସାମିଲ କରିବା ଏକ ଉତ୍ତମ ଉପାୟ ହୋଇପାରେ। ଏଥିରେ ମ୍ୟାଗ୍ନେସିୟମ୍ ମିଳିଥାଏ, ଯାହା ନିଦ ଏବଂ ଚାପ ସ୍ତରରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଆପଣ ସକାଳେ ଫଳ ସହିତ ଏକ ଛୋଟ ଚାମଚ କଖାରୁ ମଞ୍ଜି ମିଶାଇ ଏହାର ସେବନ କରିପାରିବେ। ଅଦା ମଧ୍ୟ ଏକ ଅତ୍ୟନ୍ତ ଶକ୍ତିଶାଳୀ ଔଷଧୀୟ ଗୁଳ୍ମ, ଯାହା ଆପଣଙ୍କ ମୁଣ୍ଡବିନ୍ଧାକୁ କମ୍ କରିବାରେ ସାହାଯ୍ୟ କରେ। ଏହା ମାଇଗ୍ରେନ୍ ସହିତ ହେଉଥିବା ବାନ୍ତିକୁ କମ୍ କରିବାରେ ମଧ୍ୟ ସହାୟକ ହୋଇପାରେ। ଯେତେବେଳେ ବି ଆପଣ ପ୍ରବଳ ମୁଣ୍ଡବିନ୍ଧା କିମ୍ବା ବାନ୍ତି ଅନୁଭବ କରନ୍ତି, ତେବେ ଏକ କପ୍ ଅଦା ଚା ପିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ଦେବାରେ ଫ୍ଲାକ୍ସସିଡ୍ ମଧ୍ୟ ଅତ୍ୟନ୍ତ ସହାୟକ। ବାସ୍ତବରେ ଅଳସୀ ମଞ୍ଜିରେ ମ୍ୟାଗ୍ନେସିୟମ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ମୁଣ୍ଡବିନ୍ଧାରୁ ମୁକ୍ତି ଦେବାରେ କାମ କରେ। ଏଏମ୍ଏଫ୍ ଅନୁଯାୟୀ ନିଜ ଡାଏଟ୍ରେ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର ଖାଦ୍ୟ ସାମିଲ କରିବା ଦ୍ୱାରା ମାଇଗ୍ରେନ୍ ଆକ୍ରମଣର ଅବଧି କମ୍ ହୋଇପାରେ। ଆପଣ ଡାଲି, ତରକାରୀ, ସୁପ୍, ରୁଟି ଇତ୍ୟାଦିରେ ଏକ ଚାମଚ ଭଜା ଗୁଣ୍ଡ ଅଳସୀ ମଞ୍ଜି ପକାଇ ପାରିବେ। ଏହା ବ୍ୟତୀତ ଆପଣ ମାଇଗ୍ରେନ୍ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶୋଇବା ପୂର୍ବରୁ ଏକ କପ୍ ହଳଦୀ କ୍ଷୀର ମଧ୍ୟ ପିଇପାରିବେ। ଏହା ଭଲ ନିଦ ଆଣିବାରେ ସାହାଯ୍ୟ କରେ। ଏହା ସହିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ହଳଦୀରେ ଥିବା ସକ୍ରିୟ ଉପାଦାନ କର୍କୁମିନ୍ ମାଇଗ୍ରେନ୍ ଲକ୍ଷଣ ଏବଂ ମାଇଗ୍ରେନ୍ ଏପିସୋଡର ଫ୍ରିକ୍ୱେନ୍ସିକୁ ଯଥେଷ୍ଟ କମ୍ କରିଥାଏ। ସେହିପରି ଅଧିକାଂଶ ଲୋକ କାକୁଡ଼ିକୁ ସାଲାଡ କରି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି କାକୁଡ଼ିରେ ଥିବା ପାଣି ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ ବୋଲି? ପୁଷ୍ଟି ବିଶାରଦଙ୍କ କହିବା ଅନୁଯାୟୀ ଏହାକୁ ନିଜ ମଧ୍ୟାହ୍ନ ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ। ଏହି ଲେଖା କେବଳ ସାଧାରଣ ସୂଚନା ପାଇଁ। ଏହା କୌଣସି ପ୍ରକାରେ କୌଣସି ଔଷଧ କିମ୍ବା ଚିକିତ୍ସାର ବିକଳ୍ପ ହୋଇପାରିବ ନାହିଁ। ଅଧିକ ସୂଚନା ପାଇଁ ସର୍ବଦା ନିଜ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। Bureau report, Kanak digital.